ଆଉ ଯଦି ତୁମର 18 ବର୍ଷରୁ କମ୍ ବୟସ, ତାହେଲେ ତୁମ ଚ୍ୟାନେଲ୍ ତ ମନିଟାଇଜ୍ ହିଁ ହେବନି। କିନ୍ତୁ ଏବେ ଯଦି ତୁମେ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମ ପାଖରେ ଭୋଟର ଆଇଡି ନିହାତି ରହିବା ଦରକାର। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ୟୁଟ୍ୟୁବରେ ଏମିତି ଗୋଟେ ଅପଡେଟ୍ ଆସିଛି, ଯାହାକୁ ଶୁଣିକି ତମମାନଙ୍କର ମନ ଦୁଃଖ ହେଇଯିବ। ଯଦି ତୁମ ବୟସ 18 ବର୍ଷରୁ କମ୍, ତାହେଲେ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ମନିଟାଇଜ୍ ହେବନି। କିନ୍ତୁ ମୋ ପାଖରେ ଗୋଟେ ଏମିତି ସଲ୍ୟୁସନ୍ ଅଛି, ଯାହାକି ତୁମେ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିପାରିବ। ପୁରା ଭିଡ଼ିଓଟା ଶେଷ ଯାଏଁକେ ଦେଖ, ମୁଁ ଭିଡ଼ିଓର ଶେଷରେ କହିବି ଏହାର ସଲ୍ୟୁସନ୍ କ'ଣ। ତ ଯଦି ତୁମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ଏ ଭିଡ଼ିଓକୁ ପୁରା ଶେଷ ଯାଏଁକେ ଦେଖ, ନହେଲେ ବହୁତ ଅସୁବିଧାରେ ପଡ଼ିବ ତୁମମାନେ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋର ସେମାନଙ୍କୁ ଅନୁରୋଧ ଯେ ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବେ। ୟୁଟ୍ୟୁବର ନୂଆ ନୂଆ ଅପଡେଟ୍, ୟୁଟ୍ୟୁବରେ କେମିତି ଗୋଟେ ସଫଳ ୟୁଟ୍ୟୁବର ହେବ, ଏସବୁ ବିଷୟରେ ମୋ ଚ୍ୟାନେଲରେ ଭିଡ଼ିଓ ଦେଖିବା ପାଇଁ ପାଇବ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଦେଖ, ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ କ'ଣ କରିବାକୁ ପଡ଼ୁଥିଲା ନା, 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ପୁରା କରିବାକୁ ପଡ଼ୁଥିଲା। ଆଉ ଯଦି ତୁମ ସର୍ଟସ୍ ଭିଡ଼ିଓରେ 10 ମିଲିୟନ୍ କମ୍ପ୍ଲିଟ୍ ହେଇଯାଉଛି ଭ୍ୟୁଜ୍, ତାହେଲେ ତୁମ ଚ୍ୟାନେଲ୍ ମନିଟାଇଜ୍ ହେଇଯାଉଥିଲା। ଏମାନଙ୍କ ଭିତରୁ ଯେଉଁଟା ଆଗ କମ୍ପ୍ଲିଟ୍ ହେଉଥିଲା, ତୁମ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିଦିଆଯାଉଥିଲା। କିନ୍ତୁ ଏତିକିରେ କେବେ ବି ମନିଟାଇଜ୍ ହୁଏନି ତୁମ ଚ୍ୟାନେଲ୍। 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ତୁମ ଚ୍ୟାନେଲରେ ପୁରା ହେଇଗଲା ପରେ ତୁମ ଚ୍ୟାନେଲ୍ ୟୁଟ୍ୟୁବ୍ ପାଖକୁ ରିଭ୍ୟୁ ପାଇଁ ଯାଇଥାଏ ଆଉ ଏଡସେନ୍ସ ସହିତ ଆମ ଚ୍ୟାନେଲକୁ ଲିଙ୍କ କରିବା ପାଇଁ ପଡ଼ିଥାଏ। ଦେଲେ ଯାଇକି ଆପ୍ଲାଏ ମନିଟାଇଜ୍ ଅପସନ୍ ମିଳିଥାଏ। ପ୍ରଥମେ ୟୁଟ୍ୟୁବରୁ ଏଡସେନ୍ସ ଆକାଉଣ୍ଟକୁ ଆସିଥାଏ ପଇସା ଆଉ ତାପରେ ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ ପଇସା। ଆଉ ଏଡସେନ୍ସ ଥ୍ରୁରେ ହିଁ ଆମ ଭିଡ଼ିଓରେ ଏଡ୍ ଚାଲିଥାଏ। ତୁମ ଏଡସେନ୍ସ ଆକାଉଣ୍ଟରେ $10 ହେଲା ପରେ ତୁମକୁ ଗୋଟେ ପିନ୍ ଭେରିଫାଇ କରିବା ପାଇଁ ପଡ଼ିଥାଏ। ତା ସହିତ ତୁମକୁ ଆଉ ଗୋଟେ ଜିନିଷ ଭେରିଫାଇ କରିବା ପାଇଁ ପଡ଼ିଥାଏ, ଆଉ ସେଟା କ'ଣ ନା ଆଇଡି ଭେରିଫିକେସନ୍ କୁହାଯାଏ। ଆଇଡି ଭେରିଫିକେସନରେ କ'ଣ ହୁଏ ନା, ଯେକୌଣସି ତୁମର ଆଇଡିର ଫଟୋକୁ ଉଠେଇକି ତାକୁ ଭେରିଫିକେସନ୍ କରିବା ପାଇଁ ପଡ଼ିଥାଏ। ଏହା ଏଡସେନ୍ସ ଆକାଉଣ୍ଟରେ ଏମିତି କରିବା ପାଇଁ ଗୋଟେ ଅପସନ୍ ଦେଇଥାଏ। ଆଗରୁ ଆଇଡି ଭେରିଫିକେସନରେ କ'ଣ କ'ଣ ଲାଗୁଥିଲା ନା, ଆଗରୁ ପାଖାପାଖି ପାଞ୍ଚଟା ଅପସନ୍ ଥିଲା ଆଇଡି ଭେରିଫିକେସନ୍ କରିବା ପାଇଁ। ପ୍ରଥମଟା ହେଉଛି ଭୋଟର ଆଇଡି, ଦୁଇରେ ହେଉଛି ପାସପୋର୍ଟ, ତିନିରେ ହେଉଛି ଡିଏଲ୍, ଆଉ ଚାରିରେ ହେଉଛି ପାନ୍ କାର୍ଡ଼, ଆଉ ପାଞ୍ଚରେ ହେଉଛି ଆଧାର କାର୍ଡ଼। ଏଇ ପାଞ୍ଚଟା ମଧ୍ୟରୁ ଯୋଉଟା ବି ତୁମ ପାଖରେ ଅଛି, ତାହେଲେ ତୁମ ଆଇଡି ଭେରିଫିକେସନ୍ ହେଇଯାଉଥିଲା, ତୁମର ଏଡସେନ୍ସ ଆପ୍ରୁଭ୍ ହେଇଯାଉଥିଲା ଆଉ ତୁମେ ପଇସା ଇନକମ୍ କରିପାରୁଥିଲ ୟୁଟ୍ୟୁବରୁ। କିନ୍ତୁ 2 ବର୍ଷ ଆଗରୁ ସେଇ ପାଞ୍ଚଟା ଅପସନ୍ ମଧ୍ୟରୁ ପ୍ରଥମେ ଆଧାର କାର୍ଡ଼କୁ ହଟେଇ ଦିଆଗଲା ଆଉ ଏବେ ଏମିତି ୟୁଟ୍ୟୁବ୍ ଅପଡେଟ୍ ଦେଲା, ପାନ୍ କାର୍ଡ଼କୁ ବି ହଟେଇ ଦେଲା ୟୁଟ୍ୟୁବ୍। ଏମିତି ଅପଡେଟ୍ ଦେଲା ସିଏ। ଏବେ କ'ଣ ନା, ଏବେ ଯଦି ତୁମ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ଚାହୁଁଛ, ଯାହା ନାମରେ ଏଡସେନ୍ସ ଆକାଉଣ୍ଟ ଖୋଲିବ, ତା ପାଖରେ ଏଇ ତିନୋଟି ମଧ୍ୟରୁ ଯେକୌଣସି ଗୋଟେ ଆଇଡି ପ୍ରୁଫ୍ ହେବା ଦରକାର। ଦେଲେ ଯାଇକି ତୁମ ଏଡସେନ୍ସ ଆକାଉଣ୍ଟ ଭେରିଫାଇ ହେବ ଆଉ ତୁମେ ୟୁଟ୍ୟୁବରୁ କିଛି ପଇସା ଇନକମ୍ କରିପାରିବ। ଦେଖ, ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ତ ସମସ୍ତଙ୍କ ପାଖରେ ଥିଲା, କିନ୍ତୁ ଏବେ ଯଦି ତୁମେ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମ ପାଖରେ ଭୋଟର ଆଇଡି ନିହାତି ରହିବା ଦରକାର। ଆଉ ଯଦି ତୁମର 18 ବର୍ଷରୁ କମ୍ ବୟସ, ତାହେଲେ ତୁମ ଚ୍ୟାନେଲ ତ ମନିଟାଇଜ୍ ହିଁ ହେବନି, କାହିଁକି ନା ତୁମର ତ 18 ବୟସରୁ କମ୍ ବର୍ଷ, ତୁମ ପାଖରେ ତ ଭୋଟର ଆଇଡି ନାହିଁ। ତ ଭୋଟର ଆଇଡି ନହେଲେ ତୁମେ ଚ୍ୟାନେଲ ମନିଟାଇଜ୍ କେମିତି କରିବ? ଆଉ ବାକି ରହିଲା 2 ନମ୍ବରରେ ପାସପୋର୍ଟ। ପାସପୋର୍ଟ ତ ମୋ ଜାଣିବାରେ କାହାରି ପାଖରେ ନଥିବ। ଆଉ ତୁମ ପାଖରେ ଭୋଟର ଆଇଡି ନାହିଁ, ତୁମ ପାଖରେ ପାସପୋର୍ଟ ନାହିଁ, ତାହେଲେ ତୁମ ପାଖରେ ଡ୍ରାଇଭିଂ ଲାଇସେନ୍ସ ବି ଥିବନି ମୋ ଜାଣିବାରେ। ତୁମମାନେ ଏ ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଅ ଯେ ଅପଡେଟ୍ଟା କେମିତି ଲାଗିଲା। ମୋତେ ତ ଶୁଣିକି ପୁରା ରାଗ ଲାଗିଲା। ଯାହାର 18 ବର୍ଷରୁ କମ୍, ସେ ତାହେଲେ ତା ଚ୍ୟାନେଲକୁ ମନିଟାଇଜ୍ କରିପାରିବନି। ତ ତୁମମାନଙ୍କୁ ମୁଁ କହିଥିଲି ଏ ଭିଡ଼ିଓର ଶେଷରେ ତୁମମାନଙ୍କୁ ସଲ୍ୟୁସନ୍ ଦେବି। ସେ ସଲ୍ୟୁସନ୍ଟା ହେଲା, ତୁମର ତ 18 ବର୍ଷ ହେଇନାହିଁ, ତୁମ ଘରେ ଯେଉଁମାନଙ୍କ ପାଖରେ ଭୋଟର ଆଇଡି ଅଛି, ତୁମେ ତାଙ୍କରି ନାମରେ ଏଡସେନ୍ସ ଆକାଉଣ୍ଟ ଖୋଲ ଆଉ ଚ୍ୟାନେଲକୁ ମନିଟାଇଜ୍ କରିପାରିବ। ତ ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ୟୁଟ୍ୟୁବର ନୂଆ ନୂଆ ଅପଡେଟ୍ ସହିତ ୟୁଟ୍ୟୁବରେ କେମିତି ଗୋଟେ ସଫଳ ୟୁଟ୍ୟୁବର ହେବେ, ଏସବୁ ବିଷୟରେ ମୋ ଚ୍ୟାନେଲରେ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।